ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଯେମିତିକି ଆପଣମାନେ ଜାଣିଥିବେ ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ଆପଣଙ୍କୁ ବୁଦ୍ଧି, ବିଦ୍ୟା, ଜ୍ଞାନ ଦିଅନ୍ତୁ। ମା ସରସ୍ୱତୀ, ମା ବୀଣାବାଦିନୀ, ମା ଶୁଭ୍ରବସ୍ତ୍ରା, ମା ଶୁଭ୍ର ପଦ୍ମାସନୀ ଆଉ ମା ସରସ୍ୱତୀ, ମା ବିଦ୍ୟାର ଦେବୀ, ବିଦ୍ୟାର ଭଣ୍ଡାର, ମା ବୀଣାପାଣି, ମାଙ୍କର ବହୁତ ନାମ। ତ ଆପଣ ସମସ୍ତଙ୍କୁ ବୁଦ୍ଧି ଆଉ ବିବେକ, ସଦ୍ବୁଦ୍ଧି, ସଦ୍ବିବେକ, ସଦ୍ଜ୍ଞାନ ଆଉ ଦିଅନ୍ତୁ ଆଉ ଆପଣଙ୍କୁ ସବୁବେଳେ ସତ୍ମାର୍ଗରେ ଚଲେଇଥାନ୍ତୁ ମା ସରସ୍ୱତୀ। ମୋର ଏତିକି କାମନା ଆପଣମାନଙ୍କ ପାଇଁ। ତ ମା ସରସ୍ୱତୀ, ହ୍ୟାପି ସରସ୍ୱତୀ ପୂଜା। ଆଉ ସରସ୍ୱତୀଙ୍କ ପୂଜାଙ୍କ ଆଉ ପତ୍ର ପଡ଼ିଲା ଦେଖନ୍ତୁ ସବୁ କେମିତି ମାଙ୍କ ଆଶୀର୍ବାଦ ମୋ ଉପରେ ପଡ଼ିଲା। କେତେ ସାରା ପତ୍ର ମୋ ଉପରେ ପଡ଼ିଲା ଦେଖନ୍ତୁ ଗଛରେ। ମୁଁ ଏଠି ବସିକି ସୁଟ୍ କରିଥିଲି, ମୋ ଉପରେ ପତ୍ର ପଡ଼ିଲା। ତ ଯେମିତିକି ମା ସରସ୍ୱତୀ ଆପଣମାନଙ୍କୁ ବୁଦ୍ଧି, ବିଦ୍ୟା, ବିବେକ, ଜ୍ଞାନର ଭଣ୍ଡାର ଯେହେତୁ ମା, ତ ଜ୍ଞାନ ଦିଅନ୍ତୁ ଆପଣଙ୍କୁ ସଦ୍ଜ୍ଞାନ। ଏତିକି ମୋର କାମନା। ମା ସରସ୍ୱତୀ ପୂଜାଙ୍କର ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ସରସ୍ୱତୀ ପୂଜା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ତ ସରସ୍ୱତୀ ଠାକୁର ନାହାନ୍ତି କି ଏଠି କେହି ବସୁନାହାନ୍ତି, ଏଠି କେହି ପୂଜା ବି କରୁନାହାନ୍ତି କି ସ୍କୁଲରେ ସରସ୍ୱତୀ ଠାକୁର ପୂଜା କରୁନାହାନ୍ତି। ଆଜି ଗଣେଶ ଜୟନ୍ତୀ। ଏଠି ମହାରାଷ୍ଟ୍ର କହୁଛନ୍ତି ଏଠି ଗଣେଶ ଜୟନ୍ତୀ ବୋଲି, ଏଠି ଗଣେଶ ଜୟନ୍ତୀ ପାଳନ କରୁଛନ୍ତି ଆଜି। ତ ଆମର ତ ଓଡ଼ିଶାରେ ସରସ୍ୱତୀ ପୂଜା ଆଜି, ତ ମୁଁ ଜାଣିଛି ଯେତିକି। ତ ଯାହା ବି ହଉ, ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ଆମେମାନେ ଗଣେଶ ଜୟନ୍ତୀରେ ଯିବୁ ସନ୍ଧ୍ୟାବେଳକୁ। ଆଉ ହେଲା କେଉଁଠି କେଉଁଠି ସବୁ ମଣ୍ଡଳ ବସିଛି, ଆମ ଘର ପାଖରେ ବହୁତ ସାରା ମଣ୍ଡଳ ବସିଛି। ଆଉ ଖାଇବା ପିଇବାର ଆୟୋଜନ ବି ହେଇଛି, ପୂଜା ଆଉ ଯଜ୍ଞ ହୋମର ବି ଆୟୋଜନ ହେଇଛି। ତ ସବୁକିଛି ଆପଣଙ୍କ ସହିତ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ସରସ୍ୱତୀ ପୂଜା, ଯେମିତିକି ଆପଣ ଜାଣିଥିବେ। ଆଉ ଆଜି ଏଠି ମହାରାଷ୍ଟ୍ରରେ ସ୍ପେଶାଲି ଏଠି ଗଣେଶ ଜୟନ୍ତୀ, ମାନେ ଗଣେଶଙ୍କର ଜନ୍ମ ଉତ୍ସବ, ଜନ୍ମ ଜୟନ୍ତୀ, ଜନ୍ମ ବର୍ଥଡେ, ମାନେ ଆଜି ତାଙ୍କର ଜନ୍ମତିଥି, ତ ଜନ୍ମ ଦିବସ ଆଜି ତାଙ୍କର। ତ ଏଠି ବହୁତ ଜାକଜକମରେ ପାଳନ କରାଯାଏ। ମୁଁ ଗାଧୋଇ ପାଧେଇକି ମଥା ବି ଧୋଇ ଦେଇଛି ଆଜି ଟିକେ। ଆଉ ଗାଧୋଇ ପାଧେଇକି ମୁଁ ପୁରା ରେଡ଼ି ହେଇଛି, ରେଡ଼ି ହେଇନି, ଜଷ୍ଟ ଗାଧୋଇ ପାଧେଇକି ଆସିଲି ଆଉ ଠାକୁର ପୂଜା ବି କରିଦେଇଛି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଜି ଦିନ ସାରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ହେଉଛି କ'ଣ ନାହିଁ। ଆମେମାନେ ବି ଯିବୁ, ଦେଖିବା ଦଗଡ଼ୁ ସେଠ। ଏଠି ତ ବହୁତ ଫେମସ୍ ମନ୍ଦିର, ସେଠି ବହୁତ ଭିଡ଼ ଥିବ ସେଠି। ଦେଖିବା ସେଠି ଯଦି ଯାଇପାରିବ, ନହେଲେ ଏଠି ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ କି ଗଣେଶ ପୂଜା ମାନେ ଗଣେଶଙ୍କର ଏଠି ପ୍ରତ୍ୟେକ କାର୍ଯ୍ୟକ୍ରମ ବହୁତ ଜାକଜକମରେ ହୁଏ। ମହାରାଷ୍ଟ୍ରରେ ଗଣେଶ ଠାକୁରଙ୍କୁ ବହୁତ ମାନନ୍ତି। ତ ଆମର ବି ଗଣେଶ ଠାକୁରଙ୍କର ଭଜନ ଲାଗିଛି ଟିଭିରେ। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଦିନସାରା ଭିତରେ କ'ଣ କ'ଣ ହେଉଛି ଆପଣମାନେ। ବର୍ତ୍ତମାନ ତ ମୁଁ ରୋଷେଇ କରୁଛି, ଦେଖନ୍ତୁ, ଆଉ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ରୋଷେଇ ଚାଲିଛି ଡାଲି, ଆଉ ଏପଟେ କାଲି ଆଣିଥିଲେ ବୋଇତାଳୁ ଆଉ ପାଣିତାଳସ କଦଳୀ, ତାକୁ ଭାଜିଛି। ଆଉ ହେଲା ତ ଯିବା, ଆଉ ଆମେ ମନ୍ଦିରକୁ ଟିକେ ଯିବା, ଗଣେଶ ମନ୍ଦିରକୁ ଯାଇକି ଦର୍ଶନ କରିବା। ଏଠି ସରସ୍ୱତୀ ଠାକୁର ନାହାନ୍ତି ଫ୍ରେଣ୍ଡ, ସରସ୍ୱତୀ ଠାକୁର କେଉଁଠି ବି ମନ୍ଦିର ନାହିଁ ଏଠି ସରସ୍ୱତୀ ଠାକୁରଙ୍କର। ଆଉ ଏଠି ସେମାନେ କେହି ବସଉନାହାନ୍ତି ବି, ସରସ୍ୱତୀ ଠାକୁର ପୂଜା ବି କରୁନାହାନ୍ତି କେଉଁଠି। ଆମର କ'ଣ ମାନେ ମେଢ଼ ନାହିଁ, ମାନେ ଏମିତି କ୍ଲବ୍ ଘର, ସ୍କୁଲ ଘର, ସ୍କୁଲରେ ଏମିତି ପୂଜା ହୁଏ, ସରସ୍ୱତୀ ଠାକୁର ବନାନ୍ତି। ଏଠି କିନ୍ତୁ ସେମିତି ପୂଜା ହେଉନି। କିନ୍ତୁ ଗଣେଶ ଠାକୁରଙ୍କର ଏଠି ବହୁତ ପୂଜା ହେଉଛି ମନ୍ଦିରରେ। ସବୁ ହୋମ ଯଜ୍ଞ ହେବ, ପୂଜା ହେବ, ଖାଇବା ପିଇବା ହେବ। ତ ଆମେ ଖାଇବା ପିଇବାକୁ ଯିବୁ ସନ୍ଧ୍ୟାବେଳକୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେଉଛି ପରେ। ଫ୍ରେଣ୍ଡସ୍, ବସିଗଲି ଖାଇବା ପାଇଁ ପଖାଳ ନେଇକି, ଆଉ ତା ସହିତ କଦଳୀ ବୋଇତାଳୁ ଭଜା। ଟିଭିଟା ବନ୍ଦ କରିଦିଏ, କିଛି ଆସୁନି ଆବାଜ। ଫ୍ରେଣ୍ଡସ୍, ଟିଭିଟା ବନ୍ଦ କରିଦେଲି କିଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ, କିଛି ଶୁଭୁ ବି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇ ନେବା, ଭୋକ ବି କଲାଣି ବହୁତ ଜୋରସେ। କଦଳୀ ଭଜା ବଢ଼ିଆ ଲାଗୁଛି, ବହୁତ ଦିନ ପରେ କଦଳୀ ଖାଇଲି। ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଯିବା, ଶିବାନୀକୁ ଅଙ୍ଗନବାଡ଼ି ଯାଇଛି, ଶିବାନୀକୁ ଅଙ୍ଗନବାଡ଼ିରୁ ଆଣିବା, କାହିଁକିନା ଟାଇମ୍ ହେଇଗଲାଣି। ସୁନୁକୁ ଛାଡ଼ିଦେବି ସ୍କୁଲକୁ, ଦୁଇ ଜଣ ଯାଇଛନ୍ତି, ଆସିନାହାନ୍ତି ଏଯାଏ। ତ ମୁଁ ଯାଉଛି, ଏଇଠି ପାଖରେ ଅଙ୍ଗନବାଡ଼ି, ତ ଯାଉଛି। ଚପଲଟା କୁଆଡ଼େ ଗଲା? ତ ତାକୁ ନେଇକି ଆସେ, ଆସିଲା ପରେ ସୁନୁକୁ ନେଇକି ଯିବି ଛାଡ଼ିବା ପାଇଁ ସ୍କୁଲକୁ। ରୋଷେଇବାସ ମୋର ସରିଗଲାଣି, ଡାଲି ଭଜା କରିଛି, ଭାତ। ଚାଲନ୍ତୁ ଯିବା। କେଉଁଠି କେଉଁ ଗଳିଟା ମୋତେ ବି ଜଣା ନାହିଁ ଠିକ୍ସେ। ଏଇଠି ପାଖରେ ତ କହୁଥିଲେ ପିଲାମାନେ, ଚାଲନ୍ତୁ ଦେଖିବା କେଉଁଠି। ଏଇ ଗଳିର ଏଇଠି ପୂଜା ହେଉଛି, ଗଣେଶ ପୂଜା ପାଇଁ ସଜା ହେଇଛି, ଦେଖିପାରୁଥିବେ। ହଁ, ଠାକୁରଙ୍କୁ ଏଇଠି ତଳେ ରଖିଛନ୍ତି, ଏଠି ହୋମ ହେବ। ମୁଁ ପ୍ରିପାରେସନ୍ ଚାଲିଛି, ପିଢ଼ା ସବୁ ଅଛି ଦେଖନ୍ତୁ, ଡିଜେ ବି ବାଜୁଛି, ଠାକୁର ଏଠି ଅଛନ୍ତି। ତ ଆଜି ଗଣେଶ ଜୟନ୍ତୀ ଯେହେତୁ, ତ ଆଜି ଗଣେଶ ଜୟନ୍ତୀରେ ପୂଜା ହେବ, ହୋମ ହେବ। ଏଇଠି ଦେଖନ୍ତୁ, ସେପଟେ ପିଢ଼ା ସବୁ ଅଛି ଦେଖନ୍ତୁ, ପଣ୍ଡିତମାନେ ବସିକି ଯଜ୍ଞ କରିବେ, ହୋମ କରିବେ। ତ ଏଇଠି ଶିବାନୀର ଅଙ୍ଗନବାଡ଼ି ମଧ୍ୟ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି ସେ। ଚାଲା ଚାଲା ଶୁଣୁ, ଟାଇମ୍ ହେଇଗଲାଣି, କିସ ହେଲା? ଯା ଯା, ନା ଚାବି ପକେଇନି। ଏଠି।
आता तुम्ही कुल्फी खायला आणल्यावर द्राक्ष आणतात.
काढू.
भात दे गं, पूजारी दे दे. आभारी आहे, धन्य आहे आज तुम्हाला आल्याबद्दल.